କରୋନା ଭୂତାଣୁ ଆଜି ବିଶ୍ୱରେ ଏକ ଆତଙ୍କ ସୃଷ୍ଟି କରିଅଛି। ସେହି କରୋନା ଭୂତାଣୁ ଉପରେ କବି ଶ୍ରୀ ଭାରତ ଭୂଷଣ ମହାରଣା ତାଙ୍କର ଲେଖନ ମୁନରେ ଭାବପୂର୍ଣ୍ଣ ଭକ୍ତିଭରା ଏକ କବିତା ଲେଖନୀ ମୁନରେ ଆଜି ଆଦୃତ କରିଛନ୍ତି। ସେହି ଲେଖନୀକୁ ବା ସେହି କାବ୍ୟ ବା କବିତାକୁ ବାବା ଭାସ୍କର ବାବା ଆଜି ତାକୁ କଣ୍ଠଦାନ କରୁଛନ୍ତି। ଗୀତଟି ହେଲା, ଅବତରି ଆସ ପ୍ରଭୁ, ଅବତରି ଆସ, ଅବତରି ଆସ ପ୍ରଭୁ, ତ୍ରାହି ତ୍ରାହି ଡାକୁଅଛି ଆଜି ସାରା ବିଶ୍ୱ। ଅବତରି ଆସ ପ୍ରଭୁ, ଅବତରି ଆସ, ଅବତରି ଆସ ପ୍ରଭୁ। କରୋନା ନାମେ ଭୂତାଣୁ କରିଲାଣି ଗ୍ରାସ, ଲିଭି ଯାଉ ଅଛି ସୁଖ ନାହିଁ ତ ହରସ। ଅବତରି ଆସ ପ୍ରଭୁ, ଅବତରି ଆସ, ଅବତରି ଆସ ପ୍ରଭୁ। କରୋନା ନୁହଇଁ ସେ ତ କରୋନା ରାକ୍ଷସ, ମାଡ଼ି ଆସି ଖାଇଯାଏ ଦେହୁ ରକ୍ତ ମାଂସ। ଅବତରି ଆସ ପ୍ରଭୁ, ଅବତରି ଆସ, ଅବତରି ଆସ ପ୍ରଭୁ। ଅଜ୍ଞାନ ଅବୋଧ ନର ନୁହେଁ ସଚେତନ, କେମିତି ରହିବ ଏଠି ଧରିଣ ଜୀବନ। ଅବତରି ଆସ ପ୍ରଭୁ, ଅବତରି ଆସ, ଅବତରି ଆସ ପ୍ରଭୁ। ଏ ମହାମାରୀରୁ ପ୍ରଭୁ ତୁମ୍ଭେ ରକ୍ଷା କର, ସଚେତନ କରି ପ୍ରଭୁ ସଭିଙ୍କୁ ଉଦ୍ଧାର। ଅବତରି ଆସ ପ୍ରଭୁ, ଅବତରି ଆସ, ଅବତରି ଆସ ପ୍ରଭୁ। କରୋନା ଭୂତାଣୁ ବିଶ୍ୱେ ଖେଳାଏ ଆତଙ୍କ, ସଭି ଭୟ ଭୀତ ଏଠି ନୟନେ ଲୋତକ। ଅବତରି ଆସ ପ୍ରଭୁ, ଅବତରି ଆସ, ଅବତରି ଆସ ପ୍ରଭୁ। କରୋନା ଭୂତାଣୁ ପ୍ରଭୁ କରିଣ ବିନାଶ, ସବୁରି ମୁହଁରେ ତୁମ୍ଭେ ଫୁଟାଅ ହରସ। ଅବତରି ଆସ ପ୍ରଭୁ, ଅବତରି ଆସ, ଅବତରି ଆସ ପ୍ରଭୁ। ଏତିକି ମିନତି ପ୍ରଭୁ କରୁଛି ଭାରତ, ରଖିବ ସଭିଙ୍କୁ ସୁସ୍ଥ ନ କରିବ ହତ। ଅବତରି ଆସ ପ୍ରଭୁ, ଅବତରି ଆସ, ଅବତରି ଆସ ପ୍ରଭୁ।